28ଟା ପଞ୍ଚାୟତର 28 ଜଣ ମୁଖିଆକୁ ବାଛିକି ସେ 100 ଲେଖା କିଭଳି ମେମ୍ବରସିପ୍ କରିପାରିବେ ଏବଂ ତାଙ୍କ ଦ୍ୱାରା ଆମେ ଯେ ସବୁ ବଥ୍ କମିଟି ତିଆରି କରିପାରିବା, ତାକୁ ଆପଣମାନେ ଟିକେ ଚେଷ୍ଟା କରି କିଭଳି ଭାବରେ ଆଗକୁ ଆମେ ନେଇପାରିବା, ଆପଣମାନେ ସେଟା କହିବେ। ତାପରେ ଆମେ କେରକ ସହଯୋଗ ଆପଣମାନଙ୍କୁ କରିପାରିବା, ତାକୁ ଆମେ ଆପଣଙ୍କୁ କରାଇବା। ଏହା ହେଉଛି କଥା। ତା ଭିତରେ ଆପଣମାନେ ଗୋଟେ ଗୋଟେ କ୍ୱେଶ୍ଚନ୍ କରନ୍ତୁ ଯେ କେରକ ସଂଗଠନ କେରକ ହେଇପାରିବ, କିସ ନାହିଁ, କିସ ଭୁଲ। ତାପରେ ଆମେ ଆପଣମାନଙ୍କୁ ଟିକେ ଟିକେ ଆନ୍ସର୍ ଦେବା। ଏଇ ହେଉଛି ଜିଷ୍ଟ।
ବର୍ତ୍ତମାନ ଯେଉଁଭଳିଆ ପରିସ୍ଥିତି, ଆମ୍ ଆଦମୀ ପାର୍ଟିର ପ୍ରଶଂସା ଲୋକ କରୁଛନ୍ତି, ନୋ ଡାଉଟ୍ ସେଇଟା ଭଲ ଶାସନ ଦେଉଛି। କିନ୍ତୁ ଲୋକମାନେ ଯେଉଁମାନେ ରାଜନୀତିରେ ପଶୁଛନ୍ତି, ସେମାନେ କିଛି ପ୍ରୋଟେକ୍ସନ୍ ଚାହୁଁଛନ୍ତି। ବ୍ୟବସାୟୀ ଚାହୁଁଛନ୍ତି ତାର ପ୍ରୋଟେକ୍ସନ୍, ଯିଏ ଘରୁଆ ଭଲ ମନ୍ଦ ଗୋଳମାଳ ମାରପିଟ ଭଲ ମନ୍ଦ କେଠି ସୁବିଧା ହେଲେ ପ୍ରୋଟେକ୍ସନ୍। ତେଣୁ ଆପଣ ଗୋଟେ ପ୍ରୋଟେକ୍ସନ୍ ଗ୍ରୁପ୍ ଆଗେ କରନ୍ତୁ। ବସ୍ତାରେ ଆପଣ ଗୋଟେ ଧର ଗୋଟେ ମେମ୍ବର ଇଏ ରହିଲେ, ଆଙ୍କ ଉପରେ ଗୋଟେ କିଛି ଜମିଲା ହେଲା, ସେ ବିଜେଡ଼ି କତି ଗଲେ ବିଜେଡ଼ି ସାହାଯ୍ୟ କରୁଛି, କଂଗ୍ରେସ କତି ଗଲେ ତାର ବ୍ଲକର ସଂଗଠନ ଅଛି।